ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ, ସ୍ପେଶାଲି କିଛି ମାଆ ମାନେ ଫୋନ୍ କରନ୍ତି ମୋ ପାଖକୁ କୁଣ୍ଡଲି ଦେଖାଇଲା ବେଳେ। ତ କାଲି ଜଣେ କହିଲେ, ମଙ୍ଗଳା ମଙ୍ଗଳୀ ଦୋଷ ପାଇଁ ମୋର ପତି ମରିଗଲେ। ନାଇଁ, କେବଳ ମଙ୍ଗଳା ମଙ୍ଗଳୀ ଦୋଷର ଦମ୍ ନାହିଁ ଯେ ଆପଣଙ୍କୁ ବିଧବା କରିଦେବ। ବିଧବା ଦୋଷ, ବୈଧବ୍ୟ ଦୋଷର ବହୁତ ଗୁଡ଼ିଏ ରୁଲ୍ସ ଅଛି ଜ୍ୟୋତିଷ ବହିରେ। ତା ଭିତରୁ ସର୍ବାଧିକ ଏଫେକ୍ଟିଭଟା ହେଉଛି ସପ୍ତମାଧିପତି ଦ୍ୱିତୀୟରେ ଆସିବା, ସପ୍ତମାଧିପତିର ଡିଗ୍ରୀ ଅନୁସାରେ ବଳ ନଥିବା, ସପ୍ତମାଧିପତି ମୃତ ଅବସ୍ଥାରେ ଥିବା, ନୀଚ ଅବସ୍ଥାରେ ଥିବା, ନୀଚସ୍ଥ ମୃତ ଏବଂ 6, 8, 12ରେ ବସିଥିବ, କେବେ କେବେ ଲଗ୍ନରେ ବସିଥିବାର ବି ଦେଖେ, ସେ କଣ୍ଡିସନରେ ବି ବୈଧବ୍ୟ ଦୋଷ ବନିଥାଏ। ବୈଧବ୍ୟ ଦୋଷକୁ ନିର୍ଦ୍ଧାରଣ କରିବା ପାଇଁ ହେଲେ ଯେଉଁ ପାଞ୍ଚଟା ପାପଗ୍ରହ ଅଛନ୍ତି, ପାଞ୍ଚଟାକୁ ପାଞ୍ଚଟା ଗ୍ରହକୁ ଅଧ୍ୟୟନ କରିବାକୁ ପଡ଼େ। କେବଳ ମଙ୍ଗଳରୁ ହୁଏନି। 1 ନମ୍ବରରେ ମଙ୍ଗଳ ବସିଛି ତ ମଙ୍ଗଳା ଦୋଷ 20%, 4 ନମ୍ବରରେ ବସିଛି 30%, 7ରେ ବସିଛି 40, ଅଷ୍ଟମ ସ୍ଥାନରେ 50, ଦ୍ୱାଦଶ ସ୍ଥାନରେ 80। କିନ୍ତୁ ବହୁତ ମଙ୍ଗଳା ମଙ୍ଗଳୀ ଅଛନ୍ତି, ବାହା ହେଇକି ଚାଲିଛନ୍ତି। ତ କୁଣ୍ଡଳୀ ମିଳାଇବା ଦରକାର ଯେ ରାଇଟ୍ ମଙ୍ଗଳା ମଙ୍ଗଳୀ ଯୋଡ଼ି ହେଉଛି ନା ନାହିଁ। ମଙ୍ଗଳ ଦୋଷ, ମଙ୍ଗଳା ମଙ୍ଗଳୀ ଦୋଷଟା କେବଳ ମଙ୍ଗଳରୁ ହୁଏନି। ଲଗ୍ନରେ ଶନି, 1 ନମ୍ବରରେ ଶନି ବସିଛି, ମଙ୍ଗଳ ଦୋଷ ହେଇଗଲା, ପରସେଣ୍ଟେଜଟା କମ୍, ତାର ପତି ମାରିବା କ୍ଷମତାଟା କମ୍ ଅଛି। ତ ମଙ୍ଗଳ ଯଦି ଗ୍ରହ ବସୁଥିଲା 20 ନମ୍ବର ଥିଲା, ତ ଏଇଟାରେ 15%। 4 ନମ୍ବରରେ ଶନି ବସିଲା, ତାର ଡବଲ 30%। 7 ନମ୍ବରରେ ଶନି 40, 8 ନମ୍ବରରେ 50, ଦ୍ୱାଦଶ 60। ସେମିତି ମଙ୍ଗଳା ଦୋଷ ସୂର୍ଯ୍ୟ ବି ଦିଏ। ସୂର୍ଯ୍ୟ ଗ୍ରହ ଲଗ୍ନରେ ବସିଲା 10, ଏଠି କମ୍ ଯାଏ, କମ୍ ହେଇଯାଏ, 12, 10। ଚତୁର୍ଥରେ ବସିଲା 24, ସପ୍ତମରେ, ଅଷ୍ଟମରେ 40, ଦ୍ୱାଦଶ 50। ତ ସବୁ ପାପ ଗ୍ରହ, କ୍ରୂର ଗ୍ରହ, ରାହୁ ବି ଦିଏ ସେମିତି, 1ରେ ବସିଲେ, 4ରେ ବସିଲେ। ଲମ୍ବା ଗଣିତ ଅଛି, ଏସବୁ ବୁଝେଇଲେ ବହୁତ ଲେଟ୍ ଲାଗିବ, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସର୍ଟରେ ବତେଇ ଦେଉଛି। ତେଣୁ ଯେତେବେଳେ ଆମେ ବିବାହ କରିବା ଆଉ ଖାଲି 36କୁ 36 ଗୁଣ ମିଲାନ କରିଦେବା, ବାହା କରେଇଦେବା, ଆଉ କିଏ କେତେ ପାପୀ, କିଏ କେତେ ପୁଣ୍ୟବାନ। ନାଇଁ, ପାପୀ ମାନେ ନୁହଁ ଯେ ଆପଣ ମଣିଷ ମାରିଛନ୍ତି, ଗୋ ହତ୍ୟା ବ୍ରହ୍ମ ହତ୍ୟା ପାପୀ ନାହିଁ। ଟୋଟାଲ୍ 9ଟା ଗ୍ରହ, 9ଟା ଗ୍ରହରୁ ସର୍ବାଧିକ ପାପ ଗ୍ରହ 5ଟା, 4ଟା ଶୁଭ ଗ୍ରହ, ମଝିରେ ଗୋଟେ ଅଛି ପାପୀ ବି ହେଇଯାଏ ପୁଣ୍ୟବାନ ବି। ତ ଯେଉଁ ନମ୍ବର ବତେଇଲି, କେନ୍ଦ୍ର ତ୍ରିକୋଣରେ ବସିଥିବା ଗ୍ରହ, ସେଇଠୁ ନମ୍ବର ଦେଇକି ଆମେ ହିସାବ କରୁ। ପ୍ରତ୍ୟେକ ମଣିଷ, ମୁଁ ବି, ମୋର ପାପ ଗ୍ରହର ନମ୍ବର କେତେ, ପୁଣ୍ୟ ଗ୍ରହର ନମ୍ବର କେତେ, ଆଉ କ୍ୟାନସେଲେସନ୍ କେତେ ହେଉଛି, କେତେଟାରେ କ୍ୟାନସେଲ୍ ହୁଏ। ଧର ଯେଉଁ 5ଟା ପାପ ଗ୍ରହ ଅଛନ୍ତି, 4ଟା ପୁଣ୍ୟ ଗ୍ରହର ମୁଁ ନମ୍ବର ପାଉଛି, 9ଟା ନମ୍ବର ପାଇଲି। ତା ଭିତରୁ 3ଟା ଗ୍ରହ ସୁପ୍ତ ଅଛନ୍ତି କି ମୃତ ଅଛନ୍ତି କି ବାଲ ଅବସ୍ଥାରେ ଅଛନ୍ତି କି ନିଚସ୍ଥ ଅଛନ୍ତି, ସେ ନମ୍ବର ଗୁଡ଼ା କ୍ୟାନସେଲ୍ ହେଇଯିବ। ତ ଏଇଭଳିଆ ସବୁ କାଟାଛାଟା କଲା ପରେ ମୋର ପାପ ଗ୍ରହମାନଙ୍କର ନମ୍ବର ହେଲା 60, ପୁଣ୍ୟ ଗ୍ରହବାଲାଙ୍କର ନମ୍ବର ହେଲା 40। ଅଛି ଗଣିତ, ଆମେ ଟ୍ରେନିଂ ଦେଲାବେଳେ ପିଲାଙ୍କୁ ପଢ଼ାଉ ଜ୍ୟୋତିଷ ଟ୍ରେନିଂରେ। ତ କେତେ ହେଲା? 60 ବାଇ 40। ମୁଁ ଯାହାକୁ ବାହା ହେବି, ତାର କୁଣ୍ଡଳୀରେ ମୋ ସ୍ତ୍ରୀର ପାପ ଗ୍ରହ, ମୋର ପାପ 60, ପୁଣ୍ୟ 40 ହେଲା। ଉଦାହରଣ ଦେଉଛି, ମୋର ନାହିଁ ସେଇଟା, କିନ୍ତୁ ଉଦାହରଣ ଆପଣମାନେ ବୁଝିପାରିବେ। ତାର ପୁଣ୍ୟ ନମ୍ବର 60, ପାପ ନମ୍ବର 40। ତ ମୋର ପାପ ଗ୍ରହମାନଙ୍କର ଏନର୍ଜିକୁ ତାର ପୁଣ୍ୟ ବଳ ଆବଜର୍ଭ କରିବ। କିନ୍ତୁ ମୋର ବି 60 ପାପ 40 ପୁଣ୍ୟ, ତାର ବି 60 ପାପ 40 ପୁଣ୍ୟ। କ'ଣ ହେବ? ସେମ୍ ଏନର୍ଜି ନମ୍ବର ଆସିଲା, ଟକରେଇବେ ନା, ଟକର ଖାଇବ। ତ ଗ୍ରହ ଲେଭେଲରେ ଏଇ କଣ୍ଡିସନ୍ ଗୁଡ଼ାକ ବହୁତ ଦେଖିବାକୁ ପଡ଼େ। ତ ଆମେମାନେ କମ୍ପ୍ୟୁଟରରେ ବି ବାହାର କରିଦେବା ମ୍ୟାଚ୍ ମେକିଂ। ସେ କମ୍ପ୍ୟୁଟରରେ ଯଦି ମ୍ୟାଚ୍ ମେକିଂ ହେଇକି ବାହାଘର ହେଇଯାଆନ୍ତା, ତାହେଲେ ଏତେ ବାହାଘର ଭାଙ୍ଗନ୍ତା କାହିଁକି? ଆଉ ମନେ ରଖିବେ, ଆରେଞ୍ଜ ମ୍ୟାରେଜ୍ ତ ଗୋଟେ ଆଡ଼ୁ ବଞ୍ଚିଯାଏ, କିନ୍ତୁ ଲଭ୍ ମ୍ୟାରେଜ୍ 1 ବର୍ଷ 2 ବର୍ଷ ବମ୍ବେ ଲଡ଼ୁ ଖାଇଲା ପରେ 3 ବର୍ଷ ବେଳକୁ ଆରେଞ୍ଜ ଲଭ୍ ମ୍ୟାରେଜ୍ ଫସର ଫାଟ, ଦୋଙ୍ଗିଆ ଚାଟ। ତେଣୁ ସେମିତି କଣ୍ଡିସନରେ ମଙ୍ଗଳା ମଙ୍ଗଳି ଥିଲେ କ'ଣ କରିପାରିବ? ଲଭ୍ ମ୍ୟାରେଜ୍ ଅଲରେଡ଼ି ବାହାଘର ପାଇଁ ଫାଇନାଲ୍ କରିକି ଆସିଛନ୍ତି, ଜାତକ ଦେଖାଉଛନ୍ତି, ନାଡ଼ି ଦୋଷ, ଭୁକୁଟ ଦୋଷ, ବହୁତ ଭୟଙ୍କର ଭୟଙ୍କର। ପତ୍ନୀ ପତି ଜିନ୍ଦଗି ଭର ବେମାର ବାହା ହେଲା ପରେ। ପତ୍ନୀର ନେଗେଟିଭ୍ ଏନର୍ଜି ତାକୁ ଏତେ ହାର୍ମ କରିଦିଏ, ରୋଗଗ୍ରସ୍ତ ପତି ବନେଇଦିଏ। ପତ୍ନୀକୁ ବି ସେମିତି କରେ। ସେଥିପାଇଁ ଆଗ ଦେଖିବେ ବୁଢ଼ା ବୁଢ଼ୀମାନେ ଗୋଟେ ରୁମ୍ରେ ଶୋଉନଥିଲେ। ଆଜିକାଲି ତ ବେଡ଼ରୁମ୍, ପତି ପତ୍ନୀ ଗୋଟେ ରୁମ୍ରେ। ଚାଲନ୍ତୁ, ସମୟ ଅନୁସାରେ ଖେଳ, ଆପଣା ହସ୍ତେ ଜୁଆ ଛେଦି, କିଏ କରିପାରିବ ପ୍ରତିବାଦୀ? ତେଣୁ ଏମିତି ଦୋଷ ଥିଲେ ବହୁତ ଗୁଡ଼ିଏ ପତି ପତ୍ନୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବି ବନେ। ଆଉ କିଛି ଥାଆନ୍ତି ଯେଉଁମାନଙ୍କର ଜୀବନରେ ବିବାହ ସୁଖ ଅଛି, କିନ୍ତୁ ବାହା ହେଇପାରିବେନି, ପଥରୀ ଦୋଷ, 60-70 ବର୍ଷ ହେଇଗଲା, କିନ୍ତୁ ତାଙ୍କର ଧରାଯାଉ ଅଷ୍ଟମ ସ୍ଥାନ ଗୁପ୍ତ ସ୍ଥାନରେ ବୃହସ୍ପତି ବସିଛି, କି ଗୋଟେ ପିଲାର ଅଷ୍ଟମ ସ୍ଥାନରେ ଶୁକ୍ର ବସିଛି, ତ ଗୁପ୍ତ ପତି ଗୁପ୍ତ ପତ୍ନୀ ଯୋଗ ଅଛି। ନବମାଂଶରେ ବି ସେମିତି ବତାଉଛି, ଯେଉଁଠି ଗୁପ୍ତ ପତ୍ନୀ ଯୋଗ, ଗୁପ୍ତ ପତି ଯୋଗ। ଗୁରୁ ଆଶୀର୍ବାଦରୁ ତ ମିଳିଗଲା, ପତି ମିଳିଗଲା, ପତ୍ନୀ ମିଳିଗଲା, ଗୁପ୍ତବାଲା ସୁଖ ଭୋଗ କରିପାରିବେନି। କାହିଁ ଭୋଗି ପାରିଲେନି ସୁଖ? ତା କାରଣ ହେଲା ମୁହଁ ଠିକ୍ ନାହିଁ, ବ୍ୟବହାର ଠିକ୍ ନାହିଁ। ତାଙ୍କର ଯିଏ ଭଲ କରିଯିବ ତା ସହିତ ହିଁ ଝଗଡ଼ା ଲାଗିବେ। ମୁହଁରେ କଣ୍ଟ୍ରୋଲ ନାହିଁ, ଯାହାକୁ ଯାହା ପାରିଲେ କହିଦେଲେ, ପାଖକୁ ଗଲେ ମୁହଁରୁ ଖାଲି ଅଭିଶାପ ଗୁଡ଼ା ବାହାରୁଥିବ, ଟେଢ଼ା କଥା ଗୁଡ଼ା ବାହାରୁଥିବ, ପାଗଳା ପାଗଳି ଦୋଷ, ଗୋଟିଏ କଥାକୁ ବାର ବାର କହି କହି ଚିଡ଼ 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 ଚିଡ଼। ତ ଏମିତିରେ କ'ଣ ହୁଏ ନା, ବିଶ୍ୱାସ ଆଉ ଭଲ ପାଇବା କମିଯାଏ, ତ ତାଙ୍କୁ ମିଳେନି। ତ ଏଇଠି ପୁରା ଭିଡ଼ିଓଟା, ୟାର ଲମ୍ବା ଭର୍ସନଟା ହିନ୍ଦୀ ଚ୍ୟାନେଲରେ ଅଛି, ଟେଷ୍ଟ ଆଷ୍ଟ୍ରୋଥେରାପି ବିସ୍ତାର କରିଦେଇଛି, ଦେଖିଦେବେ। ଏଠି ଟିକେ ସର୍ଟରେ ହିଁ କହୁଛି। ତ ଏମିତି କଣ୍ଡିସନରେ ଇଏ ମଙ୍ଗଳା ମଙ୍ଗଳି ଦୋଷ, ଅଥରା ଦୋଷ, ଅଥରି ଦୋଷ, ବିଳମ୍ବ ବିବାହ ଦୋଷ, ବିଧବା ଦୋଷ, ମୁଁ ବହୁତ ଜାତକ ଦେଖିଛି। କାହିଁକିନା ଆମର ପୁସ୍ତେଇନି ବାପ ଅଜା ତା ଅଜା ଟାଇମ୍ରୁ ଆମର ଯଜମାନ ମାନେ ଅଛନ୍ତି। ଆମର ଟୋଟାଲ୍ 36ଟା ଯଜମାନୀ ଗାଁ ଥିଲା, ଅଛି ଆଜି। ତ ଆମେ ଜାଣିଛୁ କେଉଁ ଲୋକର ମଙ୍ଗଳା ଦୋଷ, ମଙ୍ଗଳି ଦୋଷ, କିଏ କେବେ କାହାର କ'ଣ ଟପକିବାର ଅଛି।
କିନ୍ତୁ ଯେଉଁ ମାଆମାନେ ଆଜି କହୁଛନ୍ତି ମଙ୍ଗଳ ଦୋଷ ପାଇଁ ପତି ମରିଗଲା, no, I never believe. ବହୁତ ଯଜମାନମାନଙ୍କର ଦେଖିଛି ମଙ୍ଗଳା ମଙ୍ଗଳୀ ଦୋଷ ଥାଇକି 30-45 ବର୍ଷ ଯାଏ ତାଙ୍କର ବିବାହିତ ଜୀବନ ଚାଲେ। ଆଉ ଏମିତି ବି ଦେଖିଛି ଯାହାର ମଙ୍ଗଳା ମଙ୍ଗଳୀ ଦୋଷ ତ ନାହିଁ, ମାନେ ଆପଣଙ୍କ ଭାଷାର ମଙ୍ଗଳା ମଙ୍ଗଳୀ ଦୋଷ, ମୋ ଭାଷାର ନାହିଁ, 5-10 ବର୍ଷ ଭିତରେ ବିଧବା ହେଇଯାଏ କି 20, ମ୍ୟାକ୍ସିମମ୍ 20 ବର୍ଷ। କିନ୍ତୁ ଯେଉଁମାନଙ୍କର ସବୁ ଦୋଷ ଥାଇକି ଆଜି 30, 35, 40, 45 ବର୍ଷ ଯାଏ ମ୍ୟାରେଜ୍ ଲାଇଫ୍ ଅଛି, ତ ଗୋଟେ ଜିନିଷ ଦେଖିଛି, ସେ ରେମେଡ଼ିଟା ବର୍ତ୍ତମାନ ବତାଉଛି। ସେ ରେମେଡ଼ିଟା ହେଲା ଗୋଟିଏ ମାତ୍ର ୱାର୍ଲଡ଼ରେ, ଆଉ କେହି ଦେଖିନି। ସେଇଟା ହେଉଛି ଦେଶୀ ଗାଈର ସେବା। ଭାରତୀୟ ନସଲ ଇଣ୍ଡିଜିନିୟସ୍ ଜେବୋ କାଉ ବା ଦେଶୀ ଗାଈ, ଜର୍ସି, ହଲଷ୍ଟନ୍, ଫ୍ରିଜିଆନ୍, ମଇଁଷି, ଛେଳି, କୁକୁରରେ ହେବନି। ଆପଣ କହିବେ ଆମେ ତ ସହରରେ ରହୁଛୁ, ଏଠି ଗାଈ କେଉଁଠି ରଖିବୁ? ଆପଣ ନ ରଖିପାରିଲେ ଯେଉଁ କୃଷକ ଭାଇମାନେ ରଖିଛନ୍ତି, ଗୋଶାଲାରେ ନାହିଁ, ଯେଉଁ କୃଷକ ଭାଇମାନେ ଗାଈ ରଖିଛନ୍ତି, ସେ କୃଷକ ଭାଇମାନଙ୍କୁ ଆପଣଙ୍କ ନାଁରେ ଗୋଟେ ଗାଈ ସେବା ରୂପରେ ଦେଇକି ତାର ଯଦି ସେବା କଲେ, ତାହେଲେ ଏଇ ଦୋଷରେ ପ୍ରଶମିତ ହୁଏ। ବାକି ଏଇଟା ଗୋଟେ ଲମ୍ବା ଚାପ୍ଟର ଅଟେ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଧନ୍ୟବାଦ। ହଁ, ଗାଈ ସେବା କଲେ ଜୀବନରେ ବିବାହ ସୁଖ ମଧ୍ୟ ମିଳିଥାଏ। ଓଥରା ଓଥରି ବିଧବା ଗିଧବାମାନଙ୍କୁ ବି ମିଳେ। ଗୋମାତା ଯୋଗ ଲଗେଇ ଦିଏ ଯେ ଆରେ ମୋ ଛୁଆଟା ଦୁଃଖରେ ଅଛି, ଏକା ଏକା ରହୁଛି, ଆଉ ତାକୁ ଟିକେ ସୁଖ ଦେଇପାରିଲିନି, ମୋତେ ମା ଡାକୁଛି, ଗୋମାତା ଡାକୁଛି। ତ ଗୋମାତା ତାର ବ୍ୟବସ୍ଥା କରିଦିଏ। ମା ମନ ନା, ମା ଠିକ୍ ଜାଣେ ଛୁଆକୁ କ'ଣ ଦରକାର। କିନ୍ତୁ ଆମେମାନେ ଜଡ଼ ହୃଦୟ, ପଞ୍ଚମ ସ୍ଥାନରେ କେତୁ ବସିଥିବ, ସୂର୍ଯ୍ୟ ବସିଥିବ, ପାପ ଚନ୍ଦ୍ରମା ବସିଥିବ, ହୃଦୟରେ ମୁହଁରେ ପ୍ରେମ ଥିବ, ହୃଦୟରେ ନଥିବ। ସେମିତି କଣ୍ଡିସନରେ ବି ହୃଦୟରେ କୂଟ କପଟ ଥିବ, ମୁହଁରେ ମିଠା ମିଠା କଥା। ତ ସେମିତି କଣ୍ଡିସନରେ ବି ଗୋମାତା ତାଙ୍କର ଅତ୍ୟନ୍ତ ଉତ୍ତମ ଏବଂ ଶୁଭ ଫଳ ଦେଇଥାଏ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେନି। ନମସ୍କାର।